ମା। କଂସା ବାସନର ଶବ୍ଦ ବହୁତ ରାତି ପର୍ଯ୍ୟନ୍ତ ଶୁଭୁଥିଲା। ନଳରେ ବି ପାଣି ଚାଲୁଥାଏ। ମା ଏବେ ବି ରୋଷେଇ ଘରେ। ମା'ର ଆହୁରି କାମ ବାକି ଅଛି, କିନ୍ତୁ କାମ ତ ସମସ୍ତଙ୍କର ନା। କିନ୍ତୁ ଏବେ ବି ମା ସମସ୍ତଙ୍କର କାମକୁ ନିଜ କାମ ଭାବି କରିଦିଏ। କ୍ଷୀର ଗରମ ହେଲା, ପୁଣି ଥଣ୍ଡା। ରାତିରେ ପଲମରେ ରଖି ସର ପକାଇଲେ ସକାଳୁ ପିଲାମାନେ ତାଜା ଦହି ଖାଇପାରିବେ। ପୁରୁଣା କ୍ଷୀର ପାତ୍ର ମାକୁ ଭାରି ଅଡୁଆ ଅଡୁଆ ଲାଗୁଛି। ତାରିଖ ବଦଳୁ, ମାସ ବଦଳୁ କି ବର୍ଷ, ପୁରୁଣା କ୍ଷୀର ପାତ୍ର କଥା ରାତିରେ ସଫା ହେବା କଥା ହିଁ ହେବ। କଂସା ବାସନର ଶବ୍ଦରେ ପୁଅ ବୋହୂଙ୍କୁ ନିଦ ହେଉନି। ବଡ଼ ବୋହୂ ବଡ଼ ପୁଅକୁ କହୁଛି, ତୁମ ମାଆଙ୍କୁ ନିଦ ଆସୁନି କି? ନା ନିଜେ ଶୋଉଛନ୍ତି ନା କାହାକୁ ଶୋଇବାକୁ ଦେଉଛନ୍ତି? ମଝିଆ ବୋହୂ ମଝିଆ ପୁଅକୁ କହୁଛି, ପୁଣି ଦେଖିବ ସକାଳ 4ଟାରୁ ଖଟର ପଟର ଆରମ୍ଭ କରିଦେବେ, ତୁମ ମା ଶାନ୍ତିରେ ରହିବାକୁ ଦେବେନି। ସାନ ବୋହୂ ସାନ ପୁଅକୁ, ଯାଅ ନା ରାତିରେ ତୁମ ମା ଯେଉଁ ପାଲା କରୁଛନ୍ତି ତାକୁ ଟିକେ ବନ୍ଦ କରିବ। ଏବେ ମା ସମସ୍ତଙ୍କ ବାସନକୁସନ ମାଜି ସାରିଲାଣି। ଅଣ୍ଟା ନଇଁଲାଣି, ହାତର ତ୍ୱଚା ପୁରା କଠୋର, ଆଣ୍ଠୁ ଗଣ୍ଠି ସବୁବେଳେ ଧରୁଛି, ଆଖିରେ ମୋତିଆ ବିନ୍ଦୁ। ଗରମ କ୍ଷୀରର ପାତ୍ର ଆଜି ବି ସେ ନିଜ ଶାଢ଼ୀ କାନିରେ ଉଠେଇ ପାରୁଛି, କିନ୍ତୁ ତାର ହାତ ସିଝି ଯାଏନି, କାହିଁକି ନା ସେ ମା। କ୍ଷୀର ଥଣ୍ଡା ହେଇସାରିଲାଣି, କ୍ଷୀର ଉପରେ ସର ବି ପଡ଼ି ସାରିଲାଣି, ଘଣ୍ଟାର କଣ୍ଟା ଥକିଗଲାଣି, କିନ୍ତୁ ମା ଫ୍ରିଜରୁ ଭେଣ୍ଡି ଆଣି କାଟିବାରେ ବ୍ୟସ୍ତ। ତାକୁ ନିଦ ଆସୁନି, କାହିଁକି ନା ସେ ମା। କେବେ କେବେ ଭାବେ ମା ଉପରେ ଲେଖିବା, କହିବା, ବର୍ଣ୍ଣନା କରିବା, ଅନୁଭବ କରିବା ଓ କରାଇବା ନିୟମିତ ଗୋଟେ ବନ୍ଦ ହେବା ଆବଶ୍ୟକ, କାହିଁକିନା ଏ ବିଷୟ ସର୍ବଦା ନିର୍ବିବାଦ। କାହିଁକିନା ଯାହାକୁ ବର୍ଣ୍ଣନା କରିବା ସମ୍ଭବ ନୁହଁ ତାକୁ ବର୍ଣ୍ଣନା କରିବା ହାସ୍ୟାସ୍ପଦ ନୁହଁ କି? ମା ଏମିତି ଏକ ସମ୍ପର୍କ ଯେ ପୃଥିବୀଠୁ ବଡ଼। ଆଜି ପର୍ଯ୍ୟନ୍ତ ପୃଥିବୀର ସମସ୍ତ ଭେଦ ପାଇପାରିନାହାନ୍ତି, ତେବେ ତାଠାରୁ ବଡ଼ ଯେଉଁ ମା, ତା ବିଷୟରେ ବର୍ଣ୍ଣନା କରିବା କ'ଣ ସମ୍ଭବପର? ରାତି 12ଟାରେ ସକାଳ ପାଇଁ ଭେଣ୍ଡି କଟା ସରିଗଲା। ହଠାତ୍ ମନେ ପଡ଼ିଗଲା ଔଷଧ ଖାଇନାହିଁ। ବିଛଣାର ତକିଆ ତଳେ ରଖାଯାଇଥିବା ପଲିଥିନ୍ରୁ ଔଷଧ ଖୋଲିଲା। ବାହାରକୁ ଆସି ଜହ୍ନ ଆଲୁଅରେ ରଙ୍ଗ ଦେଖି ମେଡ଼ିସିନ ଖାଇଲା, କାହିଁକିନା ବାପା ଶୋଇଛନ୍ତି। ଘର ଭିତରେ ଆଲୁଅ ଜଳେଇ ଦେଲେ ତାଙ୍କ ନିଦ ଭାଙ୍ଗିଯିବନି, ସେଇଥିପାଇଁ ମା ଜହ୍ନ ଆଲୁଅରେ ଔଷଧ ଖାଏ। ଔଷଧ ଖାଇ ଗିଲାସ ପାଣି ପିଇଲା। ବିଛଣାରେ ଘଡ଼ିଏ ଶୋଇସାରିଥିବା ବାପା ପଚାରିଲେ, କ'ଣ କାମ ସରିଲା? ହଁ, ଆଜି କିଛି କାମ ନଥିଲା ତ ଶୀଘ୍ର ସରିଗଲା, ମା ଉତ୍ତର ଦିଏ ଓ ବିଛଣାରେ ଗଡ଼ି ପଡ଼େ ଆସନ୍ତାକାଲିର ଚିନ୍ତାରେ। କିଏ ଜାଣେ ନିଦ ହୁଏ କି ନାହିଁ। ତଥାପି ସକାଳୁ ସକାଳୁ ସେ ଥକା ଅନୁଭବ କରେ ନାହିଁ, କାହିଁକି ନା ସେ ମା। ସକାଳର ଆଲାରାମ ପରେ ବାଜେ, ମାର କିନ୍ତୁ ନିଦ ପ୍ରଥମେ ଭାଙ୍ଗେ। ମନେ ନାହିଁ କେବେ ଶୀତ ଦିନରେ ସେ ଗରମ ପାଣିରେ ଗାଧେଇଛି କି ନାହିଁ। ତାକୁ ଥଣ୍ଡା କି ଶୀତ ହୁଏନି, କାହିଁକି ନା ସେ ମା। ସେ ଖବରକାଗଜ ପଢ଼େ ନାହିଁ, କିନ୍ତୁ ଘର ଭିତରେ ଆଣି ତାକୁ ସଜେଇକି ରଖେ। ସେ ଚା ପିଏନି, କିନ୍ତୁ ସକାଳୁ ସକାଳୁ ସେ ଚା ତିଆରି କରେ। ଶୀଘ୍ର ଖାଏ ନାହିଁ, କିନ୍ତୁ ପିଲାମାନଙ୍କ ପାଇଁ ସକାଳୁ ସକାଳୁ ଜଳଖିଆ ପ୍ରସ୍ତୁତ କରିଦିଏ, କାହିଁକି ନା ସେ ମା। ମା ଉପରେ ବିଷୟବସ୍ତୁ ଲେଖିଲେ ସାରା ଜୀବନ ସରିଯିବ, କିନ୍ତୁ ଲେଖା ସରିବନି, କାହିଁକି ନା ସେ ମା, ସେ ମା, ସେ ମା।